I am sorry ତିତଲି, ମୁଁ ତମ ସହ ସତରେ ବହୁତ ଖରାପ ବ୍ୟବହାର କରିଛି। ଲାଷ୍ଟ ଟାଇମ୍ ପାଇଁ ମୋତେ କ୍ଷମା କରିପାରିବ? ଆଉ ଏମିତି କିଛି ବି ହେବନି, ପ୍ଲିଜ୍।
କାଇଁ, ସେ ତ କିଛି ମେସେଜ କରିନାହାନ୍ତି। କଲ୍ କରିବି? ନାଇଁ ନାଇଁ ନାଇଁ, ସେ ବ୍ୟସ୍ତ ଥିବେ, ତାଙ୍କ ଯିବା ସମୟ ବି ହେଇଗଲାଣି ନା। ନାଇଁ, ମୁଁ ପରେ କଲ୍ କରିବି।
ରାମ ଚାଲିଗଲେ ତ କ'ଣ ହେଲା ସେଠୁ, ଏ ହନୁମାନ ତ ଅଛନ୍ତି ନା।
ଅମର, ଚାଲିଆ ବାହାରକୁ ଟିକେ ଯିବା। ବହୁତ ଦିନ ହେଲା ଯିବା ହେଇନି। ଫିଲ୍ଡ ଆକ୍ଟିଭିଟି ପୂର୍ବରୁ ଯାଇ ଚାଲି ଆସିବା।
ତମେମାନେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ଟାଇମ୍ରେ ଯେମିତି ବିଳମ୍ବ ନ ହୁଏ। ନହେଲେ ତମେମାନେ ଜାଣିଛ ରାଉତ ସାର୍ ଜାଣିଲେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେବ। ସେ ତାଙ୍କ ରୁଲ୍ ଆଉ ରେଗୁଲେସନରେ ବହୁତ ଷ୍ଟ୍ରିକ୍ଟ।
ସେ ନା ବଡ଼ ଅଜବ, ଆଉ ସେ ମୋତେ ଜମାରୁ ବି ପସନ୍ଦ କରନ୍ତିନି, ଖାଲିଟାରେ ଘୃଣା କରନ୍ତି।
ତମେ ସେମିତି କାହିଁ ଭାବୁଛ?
ଜାଣିଛନ୍ତି ମ୍ୟାମ୍, ମୁଁ ଯେତେବେଳେ ଟ୍ରାଏ କରୁଛି କିଛି ଗୋଟେ କରିକି ତାଙ୍କୁ ଇମ୍ପ୍ରେସ୍ କରିବି ବୋଲି, ସେତେବେଳେ କିଛି ନା କିଛି ଗୋଟେ ଗଡ଼ବଡ଼ ହେଇଯାଉଛି। ଧେତ୍।
ହଁ, ମୋତେ ବି ବେଳେବେଳେ ସେଇଆ ହିଁ ଲାଗୁଛି। ନାଇଁ ତିତଲି, ତମେ ସେମିତି କାହିଁ ଭାବୁଛ? ସେମିତି ବିଲକୁଲ ବି ନୁହଁ।
ମୋତେ ଲାଗୁଛି ତିତଲି ବିଲକୁଲ ଠିକ୍ କହୁଛନ୍ତି। ଯେବେ ସବୁ କିଛି ଠିକ୍ ଚାଲିଥାଏ, ମୁଁ ହିଁ ସବୁ ବିଗାଡ଼ି ଦେଇଛି। ହଁ ନା ତିତଲି? I am sorry ତିତଲି, ମୁଁ ତମ ସହ ସତରେ ବହୁତ ଖରାପ ବ୍ୟବହାର କରିଛି। ଲାଷ୍ଟ ଟାଇମ୍ ପାଇଁ ମୋତେ କ୍ଷମା କରିପାରିବ? ଆଉ ଏମିତି କିଛି ବି ହେବନି, ପ୍ଲିଜ୍।
ତିତଲି, ଜମା ବି ୟା କଥାରେ ଫସନି। ଇଏ କେବେ ବି ବଦଳିବନି।
ଓକେ, ଏବେ ଆଜିଠୁ ଆମେ ଗୋଟେ ନୂଆ ଫ୍ରେଣ୍ଡସିପ୍ ଆରମ୍ଭ କରିବା।
ପକ୍କା, ଫ୍ରେଣ୍ଡସିପ୍ର ଏକ ନୂଆ ଆରମ୍ଭ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।